ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କୋଟକଣା ଗ୍ରାମର ଆଦର୍ଶ ବେହେରା ଆଫ୍ରିକାର ସୁଦାବକୋ ପ୍ଲାଷ୍ଟିକ୍ କମ୍ପାନୀରେ ପ୍ଲାଷ୍ଟିକ୍ ଇଞ୍ଜିନିୟର ରୂପେ 3 ବର୍ଷ ହେବ କାମ କରୁଥିଲେ। କାମ କରୁଥିବା ସମୟରେ ସୁଦାମରେ ଗୃହଯୁଦ୍ଧ ଲାଗିବା କାରଣରୁ ସେ ସେଠାକାର ମାଓବାଦୀମାନଙ୍କ ଦ୍ୱାରା ପ୍ରାୟ ଦେଢ଼ ମାସ ପଣବନ୍ଦୀ ଥିଲେ। ଭାରତ ସରକାର ଓ ଓଡ଼ିଶା ସରକାରଙ୍କ ମିଳିତ ସହଯୋଗରେ ନିଜ ଜନ୍ମମାଟିରେ ପାଦ ଦେଲେ ଆଦର୍ଶ ବେହେରା। ପ୍ରାୟ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ସେ ଭାତ ଖାଇନଥିବା ସେ କହିଛନ୍ତି। ଓଡ଼ିଶାରେ ପହଞ୍ଚିବା କ୍ଷଣି ରାଜ୍ୟ ସରକାର ଓ ଜଗତସିଂହପୁର ଜିଲ୍ଲା ପ୍ରଶାସନ ତାଙ୍କୁ ସ୍ୱାଗତ ଜଣାଇଛନ୍ତି। ଏବେ ସେ ପରିବାର ଚଳାଇବାକୁ ଅକ୍ଷମ। ତାଙ୍କୁ କାମ ମିଳିବା ପର୍ଯ୍ୟନ୍ତ ପ୍ରଶାସନ ସହାୟତାର ହାତ ବଢ଼ାଇବାକୁ ସେ ସରକାରଙ୍କୁ ନିବେଦନ କରିଛନ୍ତି।
ମୁଁ ଆଫ୍ରିକା ସୁଡାନରେ ମୁଁ ଥିଲି। ସେଠି ମୁଁ ଏମ୍ପ୍ଲୟର ଜବ୍ କରୁଥିଲି, ପ୍ଲାଷ୍ଟିକ୍ ଇଞ୍ଜିନିୟର ଥିଲି। ସେଠି 2 ବର୍ଷ ରହିଥିଲି। 2 ବର୍ଷ ରହିବା ପରେ, 3 ବର୍ଷ ରହିଛି। 3 ବର୍ଷ ରହିବା ପରେ ସେଠି ଗୃହଯୁଦ୍ଧ ଲାଗୁଅଛି। ସେଠି ଗୃହଯୁଦ୍ଧ ଚାଲୁଥିବା ବେଳେ ମୁଁ ସେଠି ଫସି ଯାଇଥିଲି। ମୋତେ ଆସିବା ପାଇଁ ବହୁତ ଅସୁବିଧା ଥିଲି, ମାନେ ଆସିପାରୁନଥିଲି। ଯେତେବେଳେ ଅଧିକା ଯୁଦ୍ଧ ବଢ଼ିଲା, ମୋ ମାଲିକ ସହିତ ମୁଁ ବାହାରକୁ ଆସିଥିଲି। ବାହାରକୁ ଆସିଲା ପରେ ମୋତେ ସେମାନେ ମାଓବାଦୀ ମାନେ, ଯେଉଁ ତାଙ୍କର ଗୃହଯୁଦ୍ଧ, ସେମାନେ ମାଓବାଦୀ କରୁଛନ୍ତି, ମାଓବାଦୀ ମୋତେ ଧରି ନେଇଥିଲେ। ମୁଁ ସେମାନଙ୍କ କବ୍ଜାରେ ରହିଯାଇଥିଲି। ରହିଲା ପରେ ଦେଢ଼ ମାସ ତାଙ୍କ କବ୍ଜାରେ ରହିଲି। ରହିଲା ପରେ ଦେଢ଼ ମାସ ଖାଇବା ପିଇବା ବହୁତ ଅସୁବିଧାର ସମ୍ମୁଖୀନ ହେଲି। ତଥାପି ବହୁତ କଷ୍ଟ ସହିକରି ମୁଁ ମୋ ସରକାର ତରଫରୁ, ମୁଁ ଆମର ଭାରତ ତରଫରୁ ମୁଁ ସୁରକ୍ଷିତ ବହୁତ, ମୋ ଗଭର୍ଣ୍ଣମେଣ୍ଟ ତରଫରୁ ମୁଁ ସୁରକ୍ଷିତ ଫେରି ଆସିଛି। ଏହା ବହୁତ ଅସୁବିଧାର ସମ୍ମୁଖୀନ ହେଇଛି। ମୋ ଘର ପରିସ୍ଥିତି ବି ବହୁତ ଖରାପ ଅଛି। ମୁଁ ବି ବହୁତ, ମାନେ 2 ବର୍ଷ ହେଲା ମୋର ସ୍ୟାଲେରୀ ବନ୍ଦ ଅଛି। ମୁଁ ସ୍ୟାଲେରୀ ଏପର୍ଯ୍ୟନ୍ତ, ମୁଁ ଘରର ଏକମାତ୍ର ପୁଅ, ମୁଁ ଘରେ ଏକମାତ୍ର ରୋଜଗାର କରୁଥିଲି। ଘର ଦେଖାଚାହାଁ, ଖାଇବା ପିଇବା ସବୁ କିଛି ମୁଁ ଇଏ କରୁଥିଲି।
ନାଇଁ, କୁହନ୍ତୁ ଯେ।
ସେଠି ମାରଧର ପ୍ରଥମ ଦିନ ମୋତେ ମାରଧର କରିଥିଲେ। ତାପରେ ଆଉ ମାରଧର କରିନାହାନ୍ତି ସେଠି। ତାପରେ ସେମାନେ ମୋତେ ଜେଲରେ ରଖିଥିଲେ। ପଚରା ଉଚରା କିଛି କରିଛନ୍ତି ମୋତେ ସବୁ କିଛି ମୋ ବିଷୟରେ, ମୁଁ କ'ଣ କାମ କରେ, କ'ଣ ନାହିଁ, ମୁଁ ଆର୍ମିକି ଜାଣିଛି କି ନାହିଁ, ତାଙ୍କ ବିରୋଧୀ ଲୋକଙ୍କୁ ଜାଣିଛି କି ନାହିଁ, ସେମାନଙ୍କ ଅଣ୍ଡରରେ ମୁଁ ଥିଲି କି ନାହିଁ, ସେ ବିଷୟରେ ପଚରା। ମରାମରି କରିନାହାନ୍ତି। ପ୍ରଥମ ଦିନ ମୋତେ ମାରିଥିଲେ ଭୁଲ।
ନାଇଁ, ଆମେ ଦେଖୁ।
ପ୍ରଥମ ଥର ସେତିକିବେଳେ ମାରିଥିଲେ, ତାପରେ ଆଉ ମାରିନାହାନ୍ତି। ଇଣ୍ଡିଆନ୍ ଜାଣିଲା ପରେ ସେମାନେ ମୋତେ ନେଇକିରି ରଖିଲେ। ମରାମରି କରିନାହାନ୍ତି, କିନ୍ତୁ ଖାଇବା ପିଇବାରେ ରହିବାରେ ବହୁତ ଅସୁବିଧା ସମ୍ମୁଖୀନ ହେଇଥିଲି। ସେଇଟା ପରିସ୍ଥିତି ସେମାନେ ତ ମାନେ ତାଙ୍କର ଯେଉଁଟା ମୁଁ ସେଇଟା କହିପାରୁନି କ'ଣ ମାନେ ତାଙ୍କର ସେଇଟା ରହିଛି।
ନାଇଁ, ଆପଣ ଯେଉଁ
ଲୁଚିକିରି ଯୋଗାଯୋଗ କରୁଥିଲି ମୁଁ, ମାନେ ସେମାନଙ୍କର ମନା ଥିଲା, ମୋତେ ମୋବାଇଲ ଦେବା ପାଇଁ ମନା ହେଇଯାଇଥିଲା ତାଙ୍କ ତରଫରୁ। ସେମାନେ ମନା କରିଥିଲେ, ଆଙ୍କୁ ମୋବାଇଲ ଦିଆଯିବନି କି କୌଣସି ପ୍ରକାର କଣ୍ଟାକ୍ଟ କରାଯାଇପାରିବନି, ତେଣୁକରି ମନା କରିଥିଲେ। ମୁଁ କିନ୍ତୁ ଲୁଚିକିରି ଜଣଙ୍କୁ ଫ୍ରେଣ୍ଡସିପ୍, ତାଙ୍କରି ଭିତରୁ ଜଣଙ୍କୁ ଫ୍ରେଣ୍ଡ କରିକିରି ତାଙ୍କ ସହିତ ମୁଁ ତାଙ୍କ ମୋବାଇଲ ଆଣିକିରି ମୁଁ ଘର ସହିତ କଣ୍ଟାକ୍ଟ କରିଥିଲି। ମୋ ଏମ୍ବାସି ସହିତ ବି କଣ୍ଟାକ୍ଟ ରହିଛି।
ସେ କୋଉ
ସେଇଟା ସଂସ୍ଥା ଥିଲା ତାଙ୍କର RSF ଥିଲା, ସୁଡାନର RSF ସଂସ୍ଥା ଥିଲା। ସମସ୍ତଙ୍କୁ ମୋର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆମର ରାଜ୍ୟ ସରକାର ମୋହନ ଚରଣ ମାଝୀ, ଆମର PM Bibhuti Rai, ଆମର ରେଡ଼୍ କ୍ରସ୍ ମ୍ୟାଡ଼ାମ୍ ଥିଲେ ଆମର ରେଡ଼୍ କ୍ରସ୍ର, ସମସ୍ତଙ୍କୁ ମୋର ଧନ୍ୟବାଦ ସମସ୍ତେ।
ଯେଥିରେ ଆପଣ ଯେଉଁ
ଭାତ ଖାଇନି ମୁଁ ସେଠି, ଅସୁବିଧାର ସମ୍ମୁଖୀନ ହେଇ ସେଠି ତ ମୁଁ ଭାତ ଆଉ ପାଇବି କେଉଁଠି? ସେ 3 ବର୍ଷ ହେଲା ଭାତ ଖାଇନଥିଲି। ଆଜି ଗାଁରେ ପହଞ୍ଚିଲା ପରେ ବହୁତ ଖୁସି ଅନୁଭବ କଲି। ଭାତ ଖାଇଛି, ମା ହାତ ରନ୍ଧା ବି ଖାଇଛି।
ଏବେ ବହୁତ ଖୁସି ଲାଗୁଛି, କିନ୍ତୁ ଗଭର୍ଣ୍ଣମେଣ୍ଟରୁ, ଯେହେତୁ ଗଭର୍ଣ୍ଣମେଣ୍ଟ ସପୋର୍ଟରୁ ମୋ ସ୍ୱାମୀକୁ ଉଦ୍ଧାର କରାଯାଇଛି। ମୁଖ୍ୟମନ୍ତ୍ରୀ, ଆମର ପ୍ରଧାନମନ୍ତ୍ରୀ, ଆମର ଜଗତସିଂହପୁର MP, ଜିଲ୍ଲାପାଳ, ଆମର ML, ସବୁ ଲୋକ ହିଁ ସମସ୍ତଙ୍କ ତରଫରୁ ମୋ ସ୍ୱାମୀ ଆସିପାରିଛନ୍ତି ବହୁତ ସପୋର୍ଟରୁ, ସାହାଯ୍ୟରୁ। ସେମାନଙ୍କୁ ବହୁତ ମୋର କୃତଜ୍ଞତା ଜଣାଉଛି। ଆମର ଯେଉଁ ଅଛନ୍ତି ଆମର ସାମ୍ବାଦିକ ଭାଇମାନେ, ଆମର ମିଡ଼ିଆ ଭାଇମାନେ, ସେମାନଙ୍କୁ ବି ବହୁତ ବହୁତ ମୁଁ ରିକ୍ୱେଷ୍ଟ କରୁଛି, ବହୁତ ଇଏ ଲାଗୁଛି। ଆଉ ତାଙ୍କ ତରଫରୁ ବି ମୁଁ ଆଜି ବହୁତ ମୋ ସ୍ୱାମୀକୁ ପାଇପାରିଛି। 3 ବର୍ଷ 2 ବର୍ଷ ହେଇଗଲାଣି, ବହୁତ କଷ୍ଟରେ ବି ରହିଥିଲି, ଯାହାଫଳରେ ଆଜି ବି ମୋ ସ୍ୱାମୀକୁ ମୁଁ ଫେରି ପାଇଛି। ଭଗବାନଙ୍କ ତରଫରୁ ବି ବହୁତ ସପୋର୍ଟ କରୁଛି। ଆଉ ମୋତେ ଏଟା ହିଁ ମୁଁ ଗଭର୍ଣ୍ଣମେଣ୍ଟକୁ ଏତିକି ରିକ୍ୱେଷ୍ଟ କରୁଛି, ସାହାଯ୍ୟ ମାଗୁଛି, ଯାହାଫଳରେ 3 ବର୍ଷ ହେଲାଣି ମୋ ସ୍ୱାମୀ ବାହାରେ ରହିଥିଲେ।
ତ ଏବେ ଘରକୁ ଆସିଛନ୍ତି। ଆମର ପରିସ୍ଥିତିଟା ବହୁତ ଖରାପ ଅଛି। ଦୁଇଟା ଛୁଆଙ୍କୁ ବି ମୁଁ ଚଳେଇବା ବହୁତ କଷ୍ଟ ହେଇଯାଉଛି। ଆଉ ମୁଁ ଏତିକି ଗଭର୍ଣ୍ଣମେଣ୍ଟକୁ ସାହାଯ୍ୟ ମାଗୁଛି, ମୋତେ ଯଦି କିଛି ସାହାଯ୍ୟ କରିବେ ତ ମୁଁ ଏଇଟା ହିଁ ଗଭର୍ଣ୍ଣମେଣ୍ଟ ପାଖରେ ଏତିକି ରଖୁଛି।
ଆସିଲା, ଘରକୁ ପହଞ୍ଚିଲା।
ବହୁତ ଖୁସି ଲାଗୁଛି, ବହୁତ ଖୁସି, ବହୁତ ବହୁତ ଖୁସି। ଆଉ ଦେଶର ଆଉ ଆମର ପ୍ରଶାସନର ଆଶୀର୍ବାଦରୁ ପୁଅ ଆମର ଘରେ ପହଞ୍ଚି ବହୁତ ଖୁସି। ଆମେ ବହୁତ ବହୁତ ଖୁସି ବାପା ମା। ହଁ, ଏୟାରପୋର୍ଟକୁ ଯାଇଥିଲୁ 8:30, 7:30, 8ଟା ଭିତରେ ପୁଅ ଓହ୍ଲେଇଲା। ଆଉ ସେଠି ବହୁତ ଖୁସି ହେଲୁ ଆମେ ଦେଖିକିରି, ବହୁତ ଆମର ଖୁସି ସେଠି ଓହ୍ଲେଇଲା ପରେ। ବାପ ମା, ସେ ପୁଅର ଶଳା ଆଉ ସବୁ ବନ୍ଧୁବାନ୍ଧବ ନିହାତି 10-12 ଜଣ ଆମେ ଯାଇଥିଲୁ। ଆଉ ସେଇଠୁ ପୁଅ ଓହ୍ଲେଇଲା ଭିତରେ ବହୁତ ଖୁସି, ବହୁତ ଆମକୁ ବହୁତ ଖୁସି ଲାଗିଲା।
ଭୁବନେଶ୍ୱର।
ଭୁବନେଶ୍ୱର ବିମାନ ବନ୍ଦରରୁ ଆଣିକି ଆସିଲୁ।
ଆମ ଗ୍ରାମ ପଞ୍ଚାୟତ ଅଧୀନସ୍ଥ କୋଟଗଣା ଗ୍ରାମର ଶତ୍ରୁଘ୍ନ ବେହେରାଙ୍କ ପୁତ୍ର ଆଦର୍ଶ ବେହେରା ଆଜି ଦୀର୍ଘ ଦିନ ହେବ ସାଉଥ ଆଫ୍ରିକାର ସୁଦାନ ଏରିଆରେ ପଣବନ୍ଦୀଙ୍କ ମାଧ୍ୟମରେ କର୍ମନିଯୁକ୍ତି ପାଇଁ ଯାଇଥିଲେ। କିନ୍ତୁ ସେଠି ପଣବନ୍ଦୀଙ୍କ ହାତରେ ପଣବନ୍ଦୀ ହୋଇ ରହିଯାଇଥିଲେ। ଯାହା କିଛି ଦିନ ତଳେ ଆମେ ଖବର ପାଇବା ପରେ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କୁ ମିଡ଼ିଆ ଭାଇଙ୍କ ମାଧ୍ୟମରେ ଅନୁରୋଧ କରିଥିଲୁ। ଯାହା ଆଜି ଖୁସିର କଥା, ଆସନ୍ତାକାଲି ଆଦର୍ଶ ବେହେରା ସୁଦୂର ସୁଦାନରୁ ଆମ ଓଡ଼ିଶାକୁ ଫେରି ତାଙ୍କ ଜନ୍ମମାଟିକି ଫେରି ଆସିଛନ୍ତି। ଫେରିବା ଦ୍ୱାରା ଆମ ପଞ୍ଚାୟତବାସୀ ଅତ୍ୟନ୍ତ ଖୁସି, ଆନନ୍ଦର ଲହରୀ ଆମ ପଞ୍ଚାୟତରେ ଖେଳିଯାଇଛି।
ତିର୍ତ୍ତୋଲରୁ ନଳିନୀକାନ୍ତଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark ornaments, ସ୍ୱପ୍ନରୁ ସତ ଯାଏ।